ଆଜିଠୁ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଅଣସର ନୀତି ଏବଂ ଦର୍ଶନ ଆରମ୍ଭ ହେଉଛି। 14 ଦିନ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି ବ୍ରହ୍ମଗିରିର ଅଲାରନାଥ ପୀଠ। ହେଲେ କୋଭିଡ କଟକଣା ପାଇଁ କୌଣସି ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ କି ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିପାରିବେ ନାହିଁ। ଭୋର 4ଟାରେ ମନ୍ଦିର ଖୋଲାଯାଇ ଅଲାରନାଥଙ୍କ ଅଣସର ନୀତି ଆରମ୍ଭ ହୋଇଛି। କେବଳ ପାଳିଆ ସେବାୟତମାନଙ୍କୁ ନେଇ 14 ଦିନ ପର୍ଯ୍ୟନ୍ତ ଠାକୁରଙ୍କ ନୀତି ଅନୁଷ୍ଠିତ ହେବ। ଅଲାରନାଥ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଆଜିଠୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମନ୍ଦିର ଚାରିପଟେ ବ୍ୟାରିକେଡ୍ କରାଯାଇଛି।
ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ଡିସିଜନ୍ ନିଆ ହେଇଥିଲା କୋଭିଡ଼ ପାଇଁ, ଏ ବର୍ଷ ମଧ୍ୟ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବନ୍ଦ ରହିବ। ସେଇ ହିସାବରେ ଆମେ ମନ୍ଦିର ଚାରିପାଖକୁ 144 ଡିକ୍ଲେୟାର ହେଇଛି। ଯେଉଁମାନେ ମନ୍ଦିର ସଂକ୍ରାନ୍ତୀୟ ନୀତିକାନ୍ତିରେ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଅଲଗା କାହାକୁ ଆମେ ଭିତରକୁ ଆଲାଉ କରିବୁ ନାହିଁ। 144 ଡିକ୍ଲେୟାର କରାହେଇଛି। ସକାଳୁ ଆମର ପୋଲିସ ଲଗା ହେଇଛି, ଗୋଟେ ପ୍ଲାଟୁନ୍ ଫୋର୍ସ ଡେପ୍ଲୟ ହେଇଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି। ଆଉ ଆମେ ଏନସିଓର କରୁଛୁ ଯେମିତି ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା, ଠାକୁରଙ୍କ ଯାତ୍ରାଟା ଯେମିତି ଠିକ୍ରେ ସରିବ।